ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମଧ୍ୟ ପୁରୁଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଲିଙ୍ଗରେ ଯନ୍ତ୍ରଣା ଯଦି ଅନୁଭବ କରୁଛନ୍ତି, ତାହେଲେ ଆପଣ ଏହାର ଘରୋଇ ଉପଚାର କେମିତି କରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲିଙ୍ଗରେ ଯନ୍ତ୍ରଣା ଏକ ସାଧାରଣ ସମସ୍ୟା, ଯେଉଁଥିପାଇଁ ପ୍ରତ୍ୟେକ ପୁରୁଷଙ୍କୁ ତାଙ୍କ ଜୀବନରେ ଅତି କମରେ ଥରେ ଏହାର ସାମ୍ନା କରିବାକୁ ପଡ଼େ। ଯଦି ଏହି ଯନ୍ତ୍ରଣା ଏକ ସାଧାରଣ ସମସ୍ୟା ହୋଇପାରେ, ତେବେ ଏହା ମଧ୍ୟ କିଛି ଗମ୍ଭୀର ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଯନ୍ତ୍ରଣାର ତୀବ୍ରତା ଅବସ୍ଥା କେତେ ଗୁରୁତର, ତାହା ସ୍ଥିର କରିପାରିବ। ଅନେକ କ୍ଷେତ୍ରରେ ଫୁଲା, ଛାଲି, ଲାଲ ରଙ୍ଗ କିମ୍ବା ଯେକୌଣସି ପ୍ରକାରର ଡିସଚାର୍ଜ ମଧ୍ୟ ଲିଙ୍ଗରେ ଦେଖାଦେଇଥାଏ। ଯଦି ଆପଣ ଏହି ଯନ୍ତ୍ରଣା କିମ୍ବା ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସିଟି ଦେଖନ୍ତି, ତେବେ ଏହା ଯୌନ ସମ୍ବନ୍ଧୀୟ ଏକ ଗମ୍ଭୀର ସମସ୍ୟା ମଧ୍ୟ ହୋଇପାରେ। ଯଦି ଆପଣ ଚାହାନ୍ତି ଲିଙ୍ଗରେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଆପଣ ଘରୋଇ ଉପଚାର ମଧ୍ୟ କରିପାରିବେ। ଏ ସମସ୍ତ ଘରୋଇ ଉପଚାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏହା ବହୁତ ପ୍ରଭାବଶାଳୀ। ତାହେଲେ କ'ଣ କରିଲେ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହୋଇପାରିବ, ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଉଛି ଟି ଟ୍ରି ଅଏଲ୍। ପ୍ରଥମେ ନଡ଼ିଆ ତେଲକୁ ଗରମ କରନ୍ତୁ। କିଛି ନଡ଼ିଆ ତେଲ ନିଅନ୍ତୁ, ନଡ଼ିଆ ତେଲକୁ ଗରମ କରନ୍ତୁ ଏବଂ ଏଥିରେ ଟି ଟ୍ରି ଅଏଲ୍କୁ ନଡ଼ିଆ ତେଲ ସହିତ ମିଶାଇ ଦିଅନ୍ତୁ। ତୁଳା ସାହାଯ୍ୟରେ ଆପଣଙ୍କ ପ୍ରଭାବିତ ଅଞ୍ଚଳରେ ତେଲ ଲଗାନ୍ତୁ। ଏହାପରେ ଏହାକୁ ଏପରି ଛାଡ଼ି ଦିଅନ୍ତୁ ଏବଂ କିଛି ସମୟ ପରେ ଆପଣଙ୍କ ଲିଙ୍ଗକୁ ପାଣିରେ ଧୋଇ ଦିଅନ୍ତୁ। ଅନେକ କ୍ଷେତ୍ରରେ ଲିଙ୍ଗରେ ଯନ୍ତ୍ରଣା ହେବାର କାରଣ ହେଉଛି ସ୍କିନ୍ ଇନଫେକ୍ସନ୍ ବା ଚର୍ମ ସଂକ୍ରମଣ। ଯଦି ଏକ ଫଙ୍ଗଲ ସଂକ୍ରମଣ ଆପଣଙ୍କ ଲିଙ୍ଗରେ ଯନ୍ତ୍ରଣା ସୃଷ୍ଟି କରୁଛି, ତେବେ ଟି ଟ୍ରି ଅଏଲ୍ ଏହା ଏକ ଭଲ ଘରୋଇ ଉପଚାର। ନଡ଼ିଆ ତେଲକୁ ଗରମ କରନ୍ତୁ। ବର୍ତ୍ତମାନ ନଡ଼ିଆ ତେଲକୁ ଜୁଆଣି ସହିତ ତେଲରେ ମିଶାନ୍ତୁ। ତୁଳା ସାହାଯ୍ୟରେ ଆପଣଙ୍କ ଲିଙ୍ଗରେ ତେଲ ଲଗାନ୍ତୁ। ଏହା ପରେ କିଛି ସମୟ ଏହାକୁ ଛାଡ଼ି ଦିଅନ୍ତୁ ଏବଂ ପରେ ଏହାକୁ ପାଣିରେ ସଫା କରିଦିଅନ୍ତୁ। ଟି ଟ୍ରି ଅଏଲ୍ ପରି ଜୁଆଣି ତେଲ ମଧ୍ୟ ଲିଙ୍ଗରେ ଯନ୍ତ୍ରଣାରୁ ମୁକ୍ତି ଦେଇପାରେ। ଏହି ତେଲର ଆଣ୍ଟିଫଙ୍ଗଲ ଗୁଣ ବ୍ଲାଡର ସଂକ୍ରମଣ ଲକ୍ଷଣର ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ, ଯାହାକି କେତେକ କ୍ଷେତ୍ରରେ ଲିଙ୍ଗରେ ଯନ୍ତ୍ରଣା ହେବାର ମୁଖ୍ୟ କାରଣ ଅଟେ। ପରିସ୍ରା କରିବା ସମୟରେ ଯଦି ଆପଣ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜୁଆଣି ତେଲର ଯାହା କହିଲି, ନଡ଼ିଆ ତେଲକୁ ଗରମ କରିବେ, ନଡ଼ିଆ ତେଲକୁ ଜୁଆଣି ସହିତ ମିଶାଇବେ, ତାକୁ ତୁଳାରେ ଲଗାଇବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ତୃତୀୟ କଥା ହେଉଛି ଦହିର ବ୍ୟବହାର। ଦହିରେ ଲାକ୍ଟୋବେସିଲସ୍ ନାମକ ଭଲ ଜୀବାଣୁ ଲିଙ୍ଗର ଚାରିପାଖରେ ଥିବା ଖରାପ ଜୀବାଣୁ ନଷ୍ଟ କରିବାରେ ସାହାଯ୍ୟ କରନ୍ତି। ଯଦି ତୁମେ ତୁମର ଲିଙ୍ଗରେ କିମ୍ବା ଆଖପାଖରେ ଫୁଲା ଏବଂ ଫଙ୍ଗସ୍ ଦେଖୁଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଭଲ ଦହି ୟାକୁ ଲଗାନ୍ତୁ, ଦେଖିବେ ଏ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କୁ କହି ରଖୁଛି କି ଆପଣଙ୍କ ମନରେ ଏସବୁ ଆସୁଥିବ ଚିନ୍ତାଧାରା କି ଏହା ଆପଣଙ୍କୁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପକାଇବ ନାହିଁ ତ, କୌଣସି ସାଇଡ଼୍ ଇଫେକ୍ଟ ପକାଇବନି ତ? ନାହିଁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପକାଇବ ନାହିଁ। ଏହାଦ୍ୱାରା ଆପଣଙ୍କର କୌଣସି କ୍ଷତି ମଧ୍ୟ ହେବ ନାହିଁ, ବରଂ ଯାହା ସବୁ ସମସ୍ୟା ଅଛି ଏହାର ସମାଧାନ ହେଇଯିବ। ତା ସହିତ ଲିଙ୍ଗରେ ଯନ୍ତ୍ରଣାକୁ ଥଣ୍ଡା ସେକ୍ ସହିତ ଚିକିତ୍ସା କରନ୍ତୁ। ଥଣ୍ଡା ସେକ ଏକ ସହଜ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଚିକିତ୍ସା। ଏହା କିଛି ସମୟ ପର୍ଯ୍ୟନ୍ତ ଲିଙ୍ଗରେ ଯନ୍ତ୍ରଣା ଏବଂ ଜଳିବା ଠାରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ଅନେକ କ୍ଷେତ୍ରରେ ଲିଙ୍ଗରେ ଫୁଲା ହେତୁ ଯନ୍ତ୍ରଣା ହୁଏ। ପ୍ରାୟତଃ ଏହି ସ୍ଥାନକୁ ଅଧିକ ରକ୍ତ ପ୍ରବାହ ହେଉଥାଏ। ଥଣ୍ଡା ସେକ ଅତ୍ୟଧିକ ରକ୍ତ ପ୍ରବାହକୁ ହ୍ରାସ କରି ଫୁଲା କମାଇଥାଏ। ଯଦି ଆପଣଙ୍କ ଲିଙ୍ଗରେ ଫୁଲିବାର ଲକ୍ଷଣ ଦେଖୁଛନ୍ତି, ତାହେଲେ ଏହାର ପ୍ରତିକାର ପାଇଁ ଆପଣ ଥଣ୍ଡା ସେକ ଦିଅନ୍ତୁ। ଲିଙ୍ଗରେ ଯନ୍ତ୍ରଣା ପାଇଁ ଘରୋଇ ଉପଚାର ଗ୍ରହଣ କରିବା ବେଳେ ଏହି ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ସେକ୍ସ ମାଧ୍ୟମରେ ହୋଇଥିବା ସଂକ୍ରମଣ ଉପରେ ଏହି ଉପଚାର ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ ବାରମ୍ବାର ଲିଙ୍ଗରେ ଯନ୍ତ୍ରଣା କିମ୍ବା ସଂକ୍ରମଣ ପାଇବାକୁ ଲାଗୁଛନ୍ତି, ତେବେ ଘରୋଇ ଉପଚାର ଗ୍ରହଣ କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ବି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ।